ମନ୍ଦାରମାଳା ପରିଶୋଭିତାୟ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ଭବାନୀ ଶଙ୍କରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା ମଳମାସ ରହସ୍ୟକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆଉ ଗୋଟେ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କ ନିକଟରେ ଆମେ ଉପସ୍ଥିତ ହୋଇଛୁ। ଆମ ଗହଣରେ ବହୁ ମାନ୍ୟଗଣ୍ୟ ଏବଂ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ସେମାନଙ୍କ ପରିଚୟ ପ୍ରଦାନ କରିବା। ଯଥା ମୋ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ପଣ୍ଡିତ ବାସ୍ତୁବିଦ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଆପଣମାନଙ୍କ ନିକଟରେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଘରେ ଘରେ ପରିଚିତା ଆମର ପ୍ରଜ୍ଞା ତ୍ରିପାଠୀ ମହୋଦୟା ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ନିକଟରେ ମଧ୍ୟ ଅତି ପରିଚିତ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ତେବେ ଆଜିର ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ରହିଛି, ଏ ଯେଉଁ ଅଧ୍ୟାୟରେ ମୋର ପ୍ରଥମ ପ୍ରଶ୍ନ ରହିବ ପଣ୍ଡିତ ମହୋଦୟଙ୍କୁ ଯେ ପଣ୍ଡିତ ମହୋଦୟ, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଏଇ ଯେଉଁ ଉକ୍ତିଟି ରହିଛି ଗ୍ରହ ରୂପୀ ଜନାର୍ଦ୍ଦନ, ଇଏ ଉକ୍ତି କ'ଣ? ଆ ବାବଦରେ ଆପଣ କିଛି ଶବ୍ଦ ପ୍ରତିପାଦନ କରନ୍ତୁ।
ଗୋଟେ ସୁନ୍ଦର ପ୍ରଶ୍ନ ମହାପ୍ରଭୁଙ୍କୁ ନେଇ। ମଣିମାଙ୍କର ପାଖରେ ସମସ୍ତ ଦେବତାମାନେ ବିରାଜମାନ କରିଛନ୍ତି। ସକଳ ଦେବତା ମହାପ୍ରଭୁଙ୍କର ପାଖରେ ଅଛନ୍ତି। ସର୍ବାଙ୍ଗ ଶରୀରରେ ମଧ୍ୟ ନବଗ୍ରହ ରହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି କୁହାଯାଇଥାଏ। କାହିଁକି ନା ପୁରୁଷ ସୂକ୍ତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦୁଇଟି ନୟନ, ଯାହାକୁ କୁହାଯାଇଛି ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଜାୟତ। ସୂର୍ଯ୍ୟ ଆଉ ଚନ୍ଦ୍ରମା ଦୁଇଟି ମହାପ୍ରଭୁଙ୍କର ଦୁଇଟି ଆଖି ସହିତ ସମାନ ବୋଲି କୁହାଯାଇଥାଏ। ସେଥିପାଇଁ ବାମ ନେତ୍ର ଆଉ ଦକ୍ଷିଣ ନେତ୍ର, ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟ ଦୁଇଟି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୁଇଟି ନୟନ ସଦା ସର୍ବଦା ଦିନରେ ରାତିରେ ମହାପ୍ରଭୁଙ୍କର ସଦା ଚଞ୍ଚଳ, ନିଦ୍ରା ନାହିଁ ବୋଲି ମଧ୍ୟ ଗୋଟିଏ ଆଖିରେ ମହାପ୍ରଭୁ ଦେଖୁଥିଲେ ଦିନ ବେଳେ, ଆଉ ଗୋଟିଏ ଆଖିରେ ମଧ୍ୟ ରାତିରେ ଦେଖନ୍ତି। ୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ ପ୍ରମାଣ। କିନ୍ତୁ ମହାପ୍ରଭୁ ସଦା ସର୍ବଦା ଦୁଇଟି ଆଖିରେ ଆଜ୍ଞା ଦେଖୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେଇ ଦୁଇଟି ନୟନ ହେଉଛି ସୂର୍ଯ୍ୟ ଚନ୍ଦ୍ର। ଇଏ ଯେତେବେଳେ ଭାବରେ ଗୋଟିଏ ଗ୍ରହ ଦୁଇଟି ଗ୍ରହ ଗଲେ, ସେତେବେଳେ ମହାପ୍ରଭୁଙ୍କର ତୃତୀୟ ନମ୍ବର ଆସିଥାଏ ମଙ୍ଗଳ। ଇଏ ମଙ୍ଗଳ ମହାପ୍ରଭୁଙ୍କର ନାସା ଯେଉଁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଧର ଠାରୁ ସମ୍ପୂର୍ଣ୍ଣ ଭାବରେ ନୟନକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜ ଆକାରରେ। ଇଏ ତ୍ରିଭୁଜ ହେଉଛି ମଙ୍ଗଳଙ୍କର ପ୍ରତୀକ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତିନୋଟି ଗ୍ରହ ହୋଇଗଲେ। ଆଉ ଗୋଟିଏ ବୁଧ ଯେତେବେଳେ ଆସିଥାଏ ପଣ୍ଡିତ କାରକ, ମହାପ୍ରଭୁଙ୍କର ମୁଖ, କାହିଁକି ନା ପଣ୍ଡିତଟା କେତେବେଳେ ଜଣା ପଡ଼ିଥାଏ? ମୁଖରୁ ହିଁ ଜଣା ପଡ଼ିଥାଏ। ପାଣ୍ଡିତ୍ୟଟା ମୁଖ ନ ଖୋଲିଲେ ପଣ୍ଡିତ ଜଣା ପଡ଼ିବନି। ଆପଣ କହିବେ ନାଲି ରଙ୍ଗ, ସେ ମଙ୍ଗଳ ହେବନି। ଇଏ ପ୍ରମାଣ କ'ଣ ଅଛି? ପ୍ରମାଣ କିଛି ନାହିଁ। ଇଏ ମହାପ୍ରଭୁଙ୍କର ଅଧରଟି ସମ୍ପୂର୍ଣ୍ଣ ଭାବରେ ଧନୁ ଆକୃତି, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ବୁଧ ଗ୍ରହଙ୍କର ପ୍ରତୀକ।
ବୁଧ ଗ୍ରହଙ୍କର
ଯେତେବେଳେ ବୁଧ ଗଲା, ବୃହସ୍ପତି ମହାପ୍ରଭୁଙ୍କର କ'ଣ ଅଛି ନା ଚିତା, ଯେଉଁକି ଅମାବାସ୍ୟାରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ସେଇ ବୃହସ୍ପତିଙ୍କୁ ମଧ୍ୟ ଧାରଣ କରନ୍ତି ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ହୀରା ଖଚିତ ହୋଇଥାଏ। ସେକୁ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି। ବୃହସ୍ପତି ପରେ ପରେ ମହାପ୍ରଭୁଙ୍କର ଆସିଥାଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶୁକ୍ର। ମହାପ୍ରଭୁଙ୍କର ମଥାର ସମ୍ପୂର୍ଣ୍ଣ ଭାବରେ ଦେଖିବେ ମସ୍ତକଟି ସମ୍ପୂର୍ଣ୍ଣ ଭାବରେ ମୁଖ ସମ୍ପୂର୍ଣ୍ଣ ଭାବରେ ଚତୁର୍ଭୁଜ ଆକାରରେ, ଚତୁଷ୍କୋଣ।
ଚତୁଷ୍କୋଣ।
ସେଇଥିପାଇଁ ଶୁକ୍ରଙ୍କର ମଧ୍ୟ ସେଠାରେ ପ୍ରତୀକ ଭାବରେ। ଶୁକ୍ର ପରେ ପରେ ଶନି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦ କଳା, ସେଥିପାଇଁ କଳାଙ୍କର ପ୍ରତୀକ ଭାବରେ ମହାପ୍ରଭୁ ମଧ୍ୟ ଶନି ରୂପରେ ରହିଲେ। ରାହୁ ମହାପ୍ରଭୁ ରେଖା ଲଗେଇଥାନ୍ତି, ଯେଉଁ ରେଖାକୁ ରାହୁ ରେଖା ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଚିତା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଭୁଜ ପର୍ଯ୍ୟନ୍ତ ଲାଗିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ଏତିକି ପର୍ଯ୍ୟନ୍ତ ଲାଗିଥାଏ ମୁଖାରବିନ୍ଦ ରାହୁ ରେଖା, ସେ ହେଉଛି ରାହୁଙ୍କର ପ୍ରତୀକ କୁହାଯାଇଥାଏ। କେତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଛାଡ଼ିଦେଲେ ଆଉ ଯାହା ରହିଲା ସେ କେତୁଙ୍କର ପ୍ରତୀକ। ଦେଖିବେ ଗୋଟିଏ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟିଏ ମଧ୍ୟ ଯିଏକି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ପିତା ଯିଏ ଅଛନ୍ତି, ପଦ୍ମଶ୍ରୀ ପ୍ରାପ୍ତି ହେଇଛନ୍ତି, ସେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଗୋଟେ ଚିତ୍ର କରିଛନ୍ତି।
ସେ ଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହେଇଛି। ସେ କିନ୍ତୁ କାହା ଦେହରୁ ଆଣିଛନ୍ତି ତାର ମଧ୍ୟ ବର୍ଣ୍ଣନା କରାଯାଇଛି। କାହା ଦେହରେ? ଇନ୍ଦ୍ରନୀଳମଣି ପୁରାଣ। ଇନ୍ଦ୍ରନୀଳମଣି ପୁରାଣରେ ଇଏ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଇଏ କେଉଁ ଜାଗାରେ କ'ଣ ରହିଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କେତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖଠାରୁ ଆଉ ଯାହା ପାଦ ପର୍ଯ୍ୟନ୍ତ ରହିଲା, ଅର୍ଥାତ୍ ମହାପ୍ରଭୁଙ୍କର ଚକା ବୈଠି ପର୍ଯ୍ୟନ୍ତ, ସେ ହେଉଛି କେତୁଙ୍କର ପ୍ରତୀକ ଭାବରେ। ସେଥିପାଇଁ କୁହାଯାଇଥାଏ ମହାପ୍ରଭୁ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଗ୍ରହ ରହିଛନ୍ତି। ସେଥିପାଇଁ ଗ୍ରହ ଗୋଟିଏ ଗ୍ରହ ପଡ଼ିଲେ, ଯେକୌଣସି ଗ୍ରହ ପଡ଼ିଲେ ମହାପ୍ରଭୁଙ୍କର ପାଖକୁ ସମସ୍ତେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଦୌଡ଼ି ଆସନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ମହାପ୍ରଭୁ ଯେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ମହାପ୍ରଭୁ ଜଗନ୍ନାଥ ଯିଏକି କାଳିଆ ଠାକୁର, ସେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଆମେ ଏବେ ଆସିବା ଆପଣମାନଙ୍କ ପାଇଁ ଯେଉଁ ପ୍ରଥମ ରାଶି ଦୁଇଟି ରହିଛି, ମେଷ ରାଶି ଏବଂ ବୃଷ ରାଶି। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଅନୁରୋଧ, ଆପଣ କହିବେ ଏ ମେଷ ରାଶି ଆଉ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ କ'ଣ ସ୍ୱତନ୍ତ୍ର ଉପଚାର କଲେ ସେମାନଙ୍କ ପାଇଁ ମାସଟି ଭଲରେ କଟିବ?
କେବଳ ରାଶି କଥା ଏଠି ମୁଁ କହୁନି, ମୁଁ ସବୁବେଳେ ରାଶି ସହିତ ଲଗ୍ନକୁ ନେଇଥାଏ। କାରଣ ମେଷ ରାଶି ଏବଂ ମେଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ କ'ଣ କରିବେ ଏଇ ଶ୍ରାବଣରେ? ଦେଖନ୍ତୁ, ପ୍ରଥମେ ହେଉଛି ଆମ ଶରୀରକୁ ଆମେ ସୁସ୍ଥ ରଖିବା। ଶରୀର ଯେତେବେଳେ ସୁସ୍ଥ ରହିବ, ତାପରେ ଆମେ ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବା। ମନ ଠିକ୍ ରହିଲେ, ଶରୀର ଠିକ୍ ରହିଲେ ଆମେ କାର୍ଯ୍ୟ କରିପାରିବା। ଯଦି ଆମେ ଅସୁସ୍ଥ ରହିଲେ ଆମେ କ'ଣ କରିବା? ତେଣୁ ଏଇ ଯେଉଁ ମେଷ ଲଗ୍ନ ଯେଉଁମାନଙ୍କର ରହିଛି ବା ମେଷ ରାଶି ରହିଛି, ସେମାନେ କ'ଣ କରିବେ? ଏଇ ଯେଉଁ ଶ୍ରାବଣ ମାସରେ ତୁଳସୀର ଜଟା, ତୁଳସୀ ପତ୍ର ନୁହେଁ, ତୁଳସୀର ଜଟାକୁ ଏହାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। କାହିଁକି ତାର କାରଣ ମୁଁ ବତାଉଛି। ଆପଣଙ୍କର ମେଷ ରାଶି, ମେଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କର ଦୁଇଟି ତ୍ରିକ ଭାବର ଅଧିପତି ହେଲେ ବୁଧ, ଯିଏକି ତୃତୀୟ ହେଲା ମିଥୁନ ଏବଂ ଷଷ୍ଠ ହେଲା ଯେଉଁଟାକି ଆପଣଙ୍କର କନ୍ୟା। ତୃତୀୟ ଭାବ ବି ତ୍ରିକ ସ୍ଥାନ, ଷଷ୍ଠ ମଧ୍ୟ ତ୍ରିକ ସ୍ଥାନ। ତେଣୁ ତୁଳସୀ ତ ଲାଗି ହେବନି। ତୁଳସୀ ବୃକ୍ଷରେ ଯେଉଁଟାକି ବୁଧଙ୍କ ପାଇଁ ଆମେ ପୂଜା କରିଥାନ୍ତି। ତେଣୁ ତୁଳସୀ ଜଟକୁ ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଅର୍ପଣ କରିବେ, ତୁଳସୀ ପତ୍ର ଲାଗିନଥିବ, ଏହାକୁ କରିବା ଦ୍ୱାରା ଆପଣଙ୍କର ପରାକ୍ରମ ବଢ଼ିବ, ଆପଣଙ୍କର ସାହସ ବଢ଼ିବ, ଆପଣଙ୍କର ଶତ୍ରୁନାଶ ହେବେ, ଆପଣଙ୍କର ଋଣରୁ ମୁକ୍ତି ପାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇଟା ହେଉଛି ପ୍ରଥମ, ଯେଉଁଟାକି ଆମେ ଟେନସନ୍ ଫ୍ରି ହେଇଯିବା। ତାପରେ ହେଉଛି ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବା ପାଇଁ, ଗୁରୁଜନଙ୍କର ଆଶୀର୍ବାଦ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ କ'ଣ କରିବେ? ରବିବାର ଦିନ ରାତ୍ର ସମୟରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, କିଛି ବୁଟ ଡାଲି, ବେଶୀ ନାହିଁ, 9ଟା 10ଟା ଏମିତି ବହୁତ କମ୍ ବୁଟ ଡାଲିକୁ ଆପଣ ଜଳରେ ଭିଜେଇ ଦେବେ। ତାକୁ ଶିଳ ଶିଳୁପୁଆରେ, ଏମିତି ନାହିଁ କି ଆପଣ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ବିଲକୁଲ କାମ ଦେବନି। ଆପଣ ଶିଳ ଶିଳୁପୁଆରେ ତାକୁ ବାଟିବେ। ବାଟି ସାରିଲା ପରେ ଏହାକୁ କ୍ଷୀର ଦ୍ୱାରା ଆପଣ ବାଟିକି ଶିବଲିଙ୍ଗରେ ତାକୁ ଆପଣ ସଜେଇ ଦେବେ, ଲେପ ଦେବେ, ଶିବଲିଙ୍ଗରେ ଲେପ ଦେବେ।
ଲେପ।
ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ରହିଛି, ସେମାନେ ଯେଉଁମାନଙ୍କର ଜାଗାର ପ୍ରୋବ୍ଲେମ୍ ରହୁଛି ନା, ଆପଣ ଏ ଉପାୟକୁ କରିକି ଆପଣ 3 ଆଙ୍ଗୁଳି ଏମିତି ଭାବରେ ଉଠେଇବେ। ଉଠେଇକି ଏହାକୁ ଛଡ଼ା ଫୁଲ ଯେଉଁ ବେଲପତ୍ରରେ ଆପଣ ଏକ ହଳଦିଆ କପଡ଼ାରେ ଆପଣଙ୍କର ଐଶାନ୍ୟ କୋଣରେ ଯଦି ରଖିକି ଆସିବେ, ଆପଣଙ୍କର ଜମି ଭୂମିର ଯେଉଁ ବିବାଦ, ବିକ୍ରି କିଣା ରିଲେଟେଡ୍ କାର୍ଯ୍ୟ, ଘର ହେଇପାରୁନି, ବାସ୍ତୁର ପ୍ରୋବ୍ଲେମ୍ ଅଛି, ଏଇ ଶ୍ରାବଣରେ ଉପାୟକୁ କରନ୍ତୁ, ଏହା ହେବ।
କ୍ରୟ ବିକ୍ରୟ।
ଏବଂ ତା ସହିତ ଏଇ ଯେଉଁ ବୁଟର କଥା କହିଲି, ବୁଟ ଡାଲିକୁ ଆପଣ କ'ଣ କରିବେ? ଜଳରେ ଶିଳରେ ବାଟିଦେଲେ, ବାଟିକି ଆକୁ ଲେପ ଦେବେ, ସଜେଇବେ ଭଗବାନଙ୍କୁ। ଏବଂ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ପିତାଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିବ, କିଛି ଆପଣ ଚାହୁଁଥିବେ ଆପଣଙ୍କ ପିତାଙ୍କ ସହିତ ବହୁତ ଭଲ ହେଉ, ସେଇଟା ବି ଭଲ ହେବ। ଆପଣଙ୍କୁ ଭଲ ଗୁରୁ ପ୍ରାପ୍ତି ହେବେ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଲହୁଣୀ, ସେଥିରେ ଆପଣ କ'ଣ କରିବେ? ଆପଣଙ୍କର ଭଗବାନଙ୍କୁ ଅର୍ପଣ କରିବେ। ସେଇଟା ହେଉଛି ଆପଣଙ୍କର ବିବାହ ସମ୍ବନ୍ଧୀୟ ଯାହା ଥିବ କଷ୍ଟ ଦୂର ହୋଇଯିବ।
ବିଳମ୍ବ ବିବାହ।
ଆପଣ ମହୁ ଏବଂ ଗୁଡ଼ର ଅଭିଷେକ ଯଦି କରିବେ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହୋଇଯିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ମେଷ ଲଗ୍ନ ଏବଂ ମେଷ ରାଶି ଯେଉଁମାନଙ୍କର ଅଛି, ସେମାନେ ଏଇ କାର୍ଯ୍ୟକୁ କରିବେ, ଶ୍ରଦ୍ଧାର ସହିତ କରିବେ। ଏମିତି ନାହିଁ କି ମୁଁ କହିଲି ଆପଣ କରିବେ ଆଉ ମନ କେଉଁଠି ଥିବ, ଆମେ ଭଗବାନଙ୍କୁ ଦେବା, କିଛି ରେଜଲ୍ଟ ଆସିବନି। ୟୁନିଭର୍ସ ଆପଣଙ୍କୁ ସେତେବେଳେ ରେଜଲ୍ଟ ଦେବ ଯେତେବେଳେ ଆପଣଙ୍କର ଏକ ଲୟ, ଏକ ଶ୍ରଦ୍ଧା ଆପଣ ଭଗବାନଙ୍କ ସହିତ ଲଗେଇଦେବେ। ଟଚ୍ରେ ଆସିବା ପାଇଁ ଭଗବାନଙ୍କୁ ଗୋଟେ ସେକେଣ୍ଡ ଦରକାର, ବେଶୀ ସମୟର ଆବଶ୍ୟକତା ନାହିଁ। ଶ୍ରଦ୍ଧା ଏବଂ ବିଶ୍ୱାସ ଜରୁରୀ। ଯେଉଁମାନଙ୍କର ବୃଷ ରାଶି ଅଛି, ସେମାନେ କ'ଣ କରିବେ? ଚନ୍ଦନ ରହିଲା, ଚନ୍ଦନର ଲେପ ଦେବେ। ଚନ୍ଦନକୁ ଘୋରି ଦେଲେ, ଘୋରିକି ଚନ୍ଦନର ଲେପ ଭଗବାନଙ୍କୁ ଆପଣ ଅର୍ପଣ କରିବେ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ରହିଲା, ସେମାନଙ୍କର ନିଜର ଶତ୍ରୁ ବେଳେବେଳେ ନିଜକୁ ନିଜେ ଆଟାକ୍ କରିଥାନ୍ତି। ଦେଖନ୍ତୁ, ଜଣେ ଜଣେ ବହୁତ ଅଛନ୍ତି, ରାଗିବେ, କାହାକୁ କିଛି କହିବେନି, ଘରୁ କୁଆଡ଼େ ରୁଷିକି ଯିବେ, ନିଜକୁ କଷ୍ଟ ଦେବେ, ନିଜକୁ ହାର୍ମ ପହଞ୍ଚେଇବେ। ସେମାନେ କ'ଣ କରିବେ? ବିଶେଷ ଭାବରେ ସେମାନେ ଲହୁଣୀକୁ ଅର୍ପଣ କରିବେ ଭଗବାନଙ୍କ ଉପରେ, କ୍ଷୀର କୁ ଅର୍ପଣ କରିବେ ଏବଂ ତା ସହିତ ସେମାନେ କ'ଣ କରିବେ? ଯେଉଁ ଶମି ପତ୍ର ରହିଛି, ସେ ଯେଉଁ ଶମି ପତ୍ରକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଚନ୍ଦନ ପତ୍ରକୁ ମଧ୍ୟ ଆପଣ ଅର୍ପଣ କରିବେ। ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ବୃଷ ଲଗ୍ନ ଅଛି, ଏମାନେ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର, ଯେଉଁଠି ତାଙ୍କର ଭାଗ୍ୟ ଭାବ ରହୁଛି, ଏହା ମଧ୍ୟ ତାଙ୍କର ପୃଥ୍ୱୀ ତତ୍ତ୍ୱର ରହୁଛି ଏବଂ ତା ସହିତ ତାଙ୍କର ଲଭ୍ ଲାଇଫ୍ର ଯେଉଁ ଘର ରହୁଛି, ଏହା ବି ପୃଥ୍ୱୀ ତତ୍ତ୍ୱ ରହୁଛି। ନିଜର ଶିକ୍ଷା, ନିଜର ସନ୍ତାନ, ନିଜର ଲଭ୍ ଲାଇଫ୍ର କଥା ହେଲା ଏବଂ ତା ସହିତ ନିଜର ଭାଗ୍ୟ ବୃଦ୍ଧି ପାଇଁ, ନିଜର ଶରୀରକୁ ଠିକ୍ କରିବା ପାଇଁ ପୃଥ୍ୱୀ ତତ୍ତ୍ୱକୁ କେମିତି ବ୍ୟବହାର କରିବେ ମୁଁ କହୁଛି ଆପଣଙ୍କୁ। ଆପଣ ହେଲେ ପୃଥ୍ୱୀ ତତ୍ତ୍ୱ, ଆପଣଙ୍କର ଦୁଇଟି ମୂଳ ତ୍ରିକୋଣ ହେଲା ପୃଥ୍ୱୀ ତତ୍ତ୍ୱ, ଯେଉଁଟାକି ଆପଣଙ୍କର ସନ୍ତାନ ଭାବ, ଆପଣଙ୍କର ଲଭ୍ ଲାଇଫ୍ର ଭାବ, ଆପଣଙ୍କର ଭାଗ୍ୟ, ଆପଣଙ୍କର ହାୟର ଏଜୁକେସନ୍, ଆପଣଙ୍କର ପିତା, ଆପଣଙ୍କର ଗୁରୁ, ଏସବୁ ଆସିଲେ। ଆପଣ କ'ଣ କରିବେ? ଆପଣଙ୍କର ଘରେ ଯେଉଁ ତୁଳସୀ ଗଛ ଲଗେଇଛନ୍ତି, ମାଟିରେ ଲଗେଇଥିବେ ନିଶ୍ଚୟ ତୁଳସୀ ଗଛ। ଆପଣ ଏଇ ଶ୍ରାବଣ ମାସରେ କ'ଣ କରିବେ? ଯେତେବେଳେ ତୁଳସୀ ବୃକ୍ଷ ମୂଳରେ ଜଳ ଦେବେ, ସେତେବେଳେ ତୁଳସୀ ବୃକ୍ଷ ପାଖକୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇକି ନେଇକି ଯାଇଥିବେ। ଗୋଟେ ସୁନ୍ଦର ଉପାୟ କହୁଛି। ଆପଣ ଯେତେବେଳେ ତୁଳସୀ ବୃକ୍ଷ ମୂଳରେ ଜଳ ଦେବେ, ତୁଳସୀ ବୃକ୍ଷ ମୂଳର ମାଟିରେ ଆପଣଙ୍କ ଛୋଟ ଶିବଲିଙ୍ଗ କରିବେ। ଆପଣଙ୍କର ଏଇ କନିଷ୍ଠ ଆଙ୍ଗୁଳିଠୁ ବି ଛୋଟ ହେଲେ ଚଳିବ। ଆପଣ ତାକୁ କ'ଣ କରିବେ? ମାଟିକୁ ଚକଟିକି ଶିବଲିଙ୍ଗ ବନେଇଲେ। ବନେଇ ସାରିଲା ପରେ ଜଳାଧାର ମଧ୍ୟ ଟିକେ କରିଦେବେ। ଜଷ୍ଟ ଟିକେ ଏମିତି ଗୋଟେ ଗାରଟେ ଟାଣିଦେବେ, ଟିକେ ଲମ୍ବା ଗାର ନେଇଯିବେ, ଜଳାଧାର ହେଇଗଲା। ଶିବଲିଙ୍ଗ ସେଠି କରିଦେଲେ ତୁଳସୀ ବୃକ୍ଷ ମୂଳରେ। ଆପଣ କ'ଣ କରିବେ? ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ତାଙ୍କ ଉପରେ ଅର୍ପଣ କରିବେ। କରିକି କିଛି ସମୟ ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ସେଇ ଶିବଲିଙ୍ଗ ଉପରେ ଆପଣ ଜଳ ଢାଳିଦେବେ। ଜଳ ଢାଳିଲେ ସେ ମାଟି ଅଲରେଡ଼ି ପୁଣି ପୁନର୍ବାର କ'ଣ କରିବ? ସେଇ ମାଟି ସହିତ ମିଶିଯିବ। ଆପଣ ପୃଥ୍ୱୀ ତତ୍ତ୍ୱ, ଆପଣଙ୍କର ଦୁଇଟି ତ୍ରିକୋଣ ଆସିଲା ପୃଥ୍ୱୀ ତତ୍ତ୍ୱ। ତେଣୁ ସେଇ ମାଟିରେ ଶିବଲିଙ୍ଗ କରିବେ, ସେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ପଣ କରିବେ, ପୁଣି ତାଙ୍କୁ ଜଳ ଦେଇଦେବେ। ପୁଣି ତା ପରଦିନ ମଧ୍ୟ ଲଗାତାର ସେଇ କାର୍ଯ୍ୟକୁ ଆପଣ ପୁରା ଶ୍ରାବଣରେ କରନ୍ତୁ। ଦେଖିବେ, ବୃଷ ଲଗ୍ନ, ବୃଷ ରାଶି, ଆପଣ ପୃଥ୍ୱୀ ତତ୍ତ୍ୱର, ଆପଣଙ୍କର ମାଟିକୁ ଆପଣ ଯେତେବେଳେ ଆମ ପଞ୍ଚ ତତ୍ତ୍ୱରେ ଆମ ଶରୀର, ଯେତେବେଳେ ଆମର ଗୋଟିଏ ତତ୍ତ୍ୱ ଅଭାବ ହେଇଯାଇଥାଏ ନା, ସେତେବେଳେ ଆମ ଶରୀରରେ ଡିଜିଜ୍ ମଧ୍ୟ ଦେଖାଦେଇଥାଏ। ଆମକୁ ପଞ୍ଚ ତତ୍ତ୍ୱରେ ଶରୀର, ତେଣୁ ଆମକୁ ସବୁର ବାଲାନ୍ସ ଦରକାର। ଅତ୍ୟଧିକ ଜଳ ହେଲେ ଥଣ୍ଡା ହେଉଛି କି ନାହିଁ? ଅଗ୍ନିଟା ବେଶୀ ଆସିଗଲେ ପେଟ ଗରମ, ଗ୍ୟାସ୍ ହେଇକି କଷ୍ଟ ହେଉଛି କି ନାହିଁ? ସେମିତି ସବୁ ତତ୍ତ୍ୱର ଆବଶ୍ୟକ ଅଛି। ଆମକୁ ନିଶ୍ୱାସ ପ୍ରଶ୍ୱାସ ଏୟାରର ବି ଆବଶ୍ୟକତା ଅଛି ନା। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବିଶେଷ ଭାବରେ ଶିକ୍ଷାରେ ପରିବର୍ତ୍ତନ ଆସିବ। ଯେଉଁମାନେ ଲଭ୍ ଲାଇଫ୍ରେ ବହୁତ କଷ୍ଟ ପାଉଛନ୍ତି, ପୁଅ ଝିଅମାନେ, ସେମାନେ ଯଦି ଏଇଟାକୁ କରିବେ, ତାଙ୍କ ମାନେ ଲଭ୍ ଲାଇଫ୍ରେ ତାଙ୍କୁ ସକ୍ସେସ୍ ମିଳିବ, ମାନେ ବିବାହ କରିବେ, ତାଙ୍କର କଷ୍ଟ ଆସିବନି। ସନ୍ତାନ କଷ୍ଟ ଯଦି ଆପଣଙ୍କୁ ଅଛି, ଶ୍ରାବଣରେ ଆପଣ ଏଇ ଯେଉଁ ତୁଳସୀ ବୃକ୍ଷ ମୂଳରେ ଛୋଟ ମାଟିର ଶିବଲିଙ୍ଗ କରି ଏହାକୁ ପୂଜା କରନ୍ତୁ। ପୁଣି ଜଳ ଦେଇଦେବେ, ରଖିବେନି ତାଙ୍କୁ। ପୁଣି ଜଳ ଦେଇଦେଲେ ସେ ଅଟୋମେଟିକ୍ ସେଇ ମାଟିରେ ମିଶିଗଲା। ପୁଣି ଡେଲି ଡେଲି ଏଇଟା କରିବେ। ଏବଂ ଆପଣଙ୍କର ଗୁରୁଙ୍କ, ଆପଣ ଯଦି ଚାହୁଁଛନ୍ତି ଭଲ ଗୁରୁ, ଭଲ ଗୁରୁ ଭାଗ୍ୟରେ ଏମିତି ସମସ୍ତଙ୍କୁ ଭଲ ଗୁରୁ ମିଳେ ନା, ଗୁରୁ ମଧ୍ୟ ମିଳିବ, ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ଆପଣଙ୍କର କନ୍ୟା ଘର, ଆପଣଙ୍କର ମକର ଘର, ଇଏ ଆପଣଙ୍କର ଦୁଇଟି ଅତି ତ୍ରିକୋଣ। ଆପଣ ଆଣନ୍ତୁ, ଆପଣଙ୍କର ବୃଷରୁ କନ୍ୟାକୁ ଏବଂ ମକରକୁ ଆଣନ୍ତୁ, ଟାଣି ଦିଅନ୍ତୁ, ଗୋଟେ ଟ୍ରାଙ୍ଗେଲ ହେଇଯିବ। ତେଣୁ ଆପଣ ବୃଷ ରାଶି, ବୃଷ ଲଗ୍ନ ଯେଉଁମାନେ ଅଛି ଯେଉଁମାନଙ୍କର, ସେମାନେ ଯଦି କେବଳ ଏଇ ଉପାୟକୁ ତୁଳସୀ ବୃକ୍ଷ ମୂଳରେ କରିବେ, ଆପଣଙ୍କ ଲାଇଫରେ ନା ବହୁତ ବଡ଼ ପରିବର୍ତ୍ତନକୁ ଆପଣ ଏଇ ଶ୍ରାବଣରେ ହିଁ ଦେଖିଦେବେ।
ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଭବାନୀ ଆଉ ଶଙ୍କର ଶ୍ରଦ୍ଧା ବିଶ୍ୱାସର କାରକ, ଯାହା ଆମକୁ କିଛି ସମୟ ପୂର୍ବରୁ ମହୋଦୟା କହୁଥିଲେ କି ଶ୍ରଦ୍ଧା ବିଶ୍ୱାସର ସହିତ ଏ ସମସ୍ତ କାର୍ଯ୍ୟ ଯଦି କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ।